ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଏପ୍ରିଲ ଓ ଜୁନ୍ ମାସର ମାସିକ ପାଠ୍ୟଖସଡ଼ା ପ୍ରସ୍ତୁତ କରିବା, ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ। ପ୍ରଥମେ ଆମେ ତୃତୀୟ ଶ୍ରେଣୀର ଏପ୍ରିଲ ଓ ଜୁନ୍ ମାସର ମାସିକ ପାଠ୍ୟଖସଡ଼ା ପ୍ରସ୍ତୁତ କରିବା, ଶିକ୍ଷାବର୍ଷ 2025-26। ଭାଷାର ପ୍ରସଙ୍ଗ ଗୁଡ଼ିକ ରହିଛି ସେଇ ମୋ ପ୍ରିୟ ଜନ୍ମଭୂଇଁ ପଦ୍ୟ, ଆସରେ ଧରିବା ଜହ୍ନ, ଦୁଇଟି ପ୍ରସଙ୍ଗ ରହିଛି। ଭାଷା କାର୍ଯ୍ୟପୁସ୍ତିକା କରିବା ସପ୍ତାହ 1, ସପ୍ତାହ 2। ଭାଷା କାର୍ଯ୍ୟପୁସ୍ତିକା ପୃଷ୍ଠା 1 ଠାରୁ ପୃଷ୍ଠା 12 ପର୍ଯ୍ୟନ୍ତ କରାଇବା। ସେହିଭଳି ଚିତ୍ର ପୋଷ୍ଟର ରହିଛି ଗାଁରେ ହୋଲି ପର୍ବ, ପାର୍କ। କବିତା ପୋଷ୍ଟର ରହିଛି ଭଅଁର ଜହ୍ନ। ଗଳ୍ପ କାର୍ଡ଼ ରହିଛି ବା ବାରେ ବୁଢ଼ୀ, ବଡ଼ ବେଲୁନ, ରୀତାର କଣ୍ଢେଇ, ମୀନାର ଘର। ପ୍ରଥମ ଶ୍ରେଣୀର ଗଳ୍ପ କାର୍ଡ଼ ଗୁଡ଼ିକ ଏଠି ପୁନରାବୃତ୍ତି କରାଯିବ ଏପ୍ରିଲ ଓ ଜୁନ୍ ମାସରେ। ବଡ଼ ଗପ ବହି ରହିଛି କୁକୁଡ଼ା ରାବେ କୁକୁଡ଼ କୁ ମହୁ। ଗଣିତ ରହିଛି କାଗଜ ଖେଳ। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 1, ସପ୍ତାହ 2 କରିବା, ପୃଷ୍ଠା 1 ଠାରୁ ପୃଷ୍ଠା 13। ସେହିଭଳି ଜଣା ଅଜଣାରେ ସାମାଜିକ ରହିଛି ଘରେ ବାହାରେ ରାସ୍ତାରେ କେଉଁଠି କ'ଣ ହୁଏ। ଦୁଇଟି ପ୍ରସଙ୍ଗ ରହିଛି, ଗୋଟିଏ ହେଲା ଘରେ ବାହାରେ ରାସ୍ତାରେ, ଆଉ ଗୋଟିଏ ହେଉଛି କେଉଁଠି କ'ଣ ହୁଏ। ବିଜ୍ଞାନ ରହିଛି ଗୋଟିଏ ପ୍ରସଙ୍ଗ, ପ୍ରାକୃତିକ ଓ କୃତ୍ରିମ। ଇଂଲିଶ ରହିଛି The lion and the rat, the frog and the crow, the cat and the squirrel। ତିନୋଟି ପ୍ରସଙ୍ଗ ରହିଛି ଇଂଲିଶରେ। ବର୍ତ୍ତମାନ ଆମେ ଚତୁର୍ଥ ଶ୍ରେଣୀର ଏପ୍ରିଲ ଓ ଜୁନ୍ ମାସର ମାସିକ ପାଠ୍ୟଖସଡ଼ା ପ୍ରସ୍ତୁତ କରିବା। ଚତୁର୍ଥ ଶ୍ରେଣୀ ଲେଖିନେବେ, ଏପ୍ରିଲ ମାସର ମାସିକ ପାଠ୍ୟଖସଡ଼ା, ଶିକ୍ଷାବର୍ଷ 2025-26। ଭାଷାର ଦୁଇଟି ପ୍ରସଙ୍ଗ ରହିଛି, ଟିକି ଟିକି ହଜିଲା ଦିନର କଥା। ଗଣିତ ଦୁଇଟି ପ୍ରସଙ୍ଗ ରହିଛି, ରେଖାଖଣ୍ଡର ଦୈର୍ଘ୍ୟ ମାପିବା, କୋଣର ବର୍ଗୀକରଣ କରିବା। ସାମାଜିକ ଦୁଇଟି ପ୍ରସଙ୍ଗ ରହିଛି, ସାଧାରଣ ଦୁର୍ଘଟଣା, ବିପର୍ଯ୍ୟୟ ଓ ସୁରକ୍ଷା। ବିଜ୍ଞାନ ଦୁଇଟି ପ୍ରସଙ୍ଗ ରହିଛି, ଆମ ଖାଦ୍ୟ, ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ଇଂଲିଶ ରହିଛି ଟେଲର ଲେସନ୍ 1 2 3 4 5। ଏଭଳି ଏପ୍ରିଲ ମାସରେ ରହିଥିଲା ଚତୁର୍ଥ ଶ୍ରେଣୀ ପିଲାଙ୍କର। ଜୁନ୍ ମାସରେ ରହିଛି ଚତୁର୍ଥ ଶ୍ରେଣୀ ପିଲାଙ୍କର ଭାଷା ରାଜାଙ୍କ ନୂତନ ପରିଚ୍ଛଦ, ଗଣିତ ଟାଇଲ୍ ସଜାଇବା, ପରିସର ପରିସୀମା ମାପିବା। ସାମାଜିକ ରହିଛି ସ୍ଥାନୀୟ ସ୍ୱାୟତ୍ତ ଶାସନ। ବିଜ୍ଞାନ ରହିଛି ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଇଂଲିଶ ରହିଛି Ducks and follow up lesson, ତା ସହିତ ଆଫ୍ଟର ଏ ବାଥ୍। ଏହି ପ୍ରସଙ୍ଗ ଗୁଡ଼ିକ ରହିଛି। ତ ଚତୁର୍ଥ ଶ୍ରେଣୀ ପିଲାଙ୍କର ଏପ୍ରିଲ ଏବଂ ଜୁନ୍ ମାସର ଏଇସବୁ ପ୍ରସଙ୍ଗ ରହିଛି। ବର୍ତ୍ତମାନ ଦେଖିବା ଆମେ ପଞ୍ଚମ ଶ୍ରେଣୀ ପିଲାଙ୍କର କ'ଣ ସବୁ ପ୍ରସଙ୍ଗ ରହିଛି। ଶ୍ରେଣୀ ପଞ୍ଚମ, ଏପ୍ରିଲ ମାସର ମାସିକ ପାଠ୍ୟଖସଡ଼ା, ଶିକ୍ଷାବର୍ଷ 2025-26। ଭାଷାର ରହିଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଉପଯୁକ୍ତ ବେଶ ପକାଇ ଆସ, ଦୁଇଟି ପ୍ରସଙ୍ଗ ରହିଛି। ଗଣିତ ରହିଛି ପୂର୍ବ ପାଠର ଆଲୋଚନା, କୋଣ ଓ କୋଣର ମାପ। ସାମାଜିକ ରହିଛି ସାମାଜିକ ଶୃଙ୍ଖଳା। ବିଜ୍ଞାନର ପ୍ରସଙ୍ଗ ଗୁଡ଼ିକ ରହିଛି ପୂର୍ବ ପାଠର ଆଲୋଚନା, ସ୍ୱାସ୍ଥ୍ୟ ଓ ରୋଗ। ଇଂଲିଶ ରହିଛି The monkey from Raigarh, the little round bun one। June ମାସର ମାସିକ ପାଠ୍ୟଖସଡ଼ା ପଞ୍ଚମ ଶ୍ରେଣୀ ପିଲାଙ୍କର। ଭାଷା ରହିଛି ଜୁନ୍ ମାସରେ ଉପଯୁକ୍ତ ବେଶ ପକାଇ ଆସ, ଶୁଖିଲା ପତ୍ରର କଥା। ଗଣିତ ରହିଛି କୋଣ ଓ କୋଣର ମାପ, କେତେକ ଆବଦ୍ଧ ଚିତ୍ର, ଦୁଇଟି ପ୍ରସଙ୍ଗ ରହିଛି। ସାମାଜିକ ରହିଛି ଆମେ କିପରି ଆମକୁ ଶାସନ କରୁ। ବିଜ୍ଞାନ ରହିଛି ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଇଂଲିଶ ରହିଛି The little round bun 2, the little round bun 3। ଏଇଭଳି ଆମର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କର ଏପ୍ରିଲ ଓ ଜୁନ୍ ମାସର ମାସିକ ପାଠ୍ୟଖସଡ଼ା ଗୁଡ଼ିକ ଥିଲା। ଏଗୁଡ଼ିକ ଜାଣିବା ଫଳରେ ଲେସନ୍ ପ୍ଲାନ୍ ଲେଖିବା, ପାଠ ପଢ଼ାଇବା ସହଜ ଓ ସୁବିଧା ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।